ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ କଂଗ୍ରେସର ପଦଯାତ୍ରା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ସାହାଡ଼ା ପଞ୍ଚାୟତରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇ ସାହାଡ଼ା ପଞ୍ଚାୟତରେ 14ଟି ୱାର୍ଡରେ ଘରେ ଘରେ ପହଞ୍ଚି ସାଧାରଣ ଲୋକଙ୍କୁ ସଚେତନ କରିଥିଲେ। ବିଜେଡି ଓ ବିଜେପିର ଶାସନ ରାଜ୍ୟକୁ ବହୁ ପଛକୁ ନେଇଛି। ବିଶେଷ କରି ଏହି ଶାସନ କାଳରେ ଭଦ୍ରକ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି। ତେବେ ଭଦ୍ରକରେ କଂଗ୍ରେସ ହିଁ ବିକଳ୍ପ ବୋଲି କହିବା ସହିତ ଆଗାମୀ ଦିନରେ କଂଗ୍ରେସକୁ ତୃଣମୂଳ ସ୍ତରରେ ମଜବୁତ କରାଯିବା ନେଇ ଆହ୍ୱାନ ଦେଇଥିଲେ। ତେବେ ଭଦ୍ରକରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହ ଭଦ୍ରକରେ ଉନ୍ନତିକରଣ ନାଁରେ ଚାଲିଥିବା ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରାଯିବ ବୋଲି କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ।
ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ଘର ଘର କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତରେ ଆରମ୍ଭ କରିଛୁ। ଅନୁରୂପ ଭାବେ ଆଜି ସାହାଡ଼ା ପଞ୍ଚାୟତରେ ଆମେ ଘର ଘରେ ବୁଲି, ସମ୍ପୂର୍ଣ୍ଣ ସବୁ ୱାର୍ଡ଼, 14ଟି ୱାର୍ଡ଼ରେ ବୁଲି, ଘର ଘର ବୁଲି ଆମେ ଜନସାଧାରଣଙ୍କ ସହିତ ଆଲୋଚନା କରୁଛୁ, ତାଙ୍କ ସମସ୍ୟା ସହିତ ଆଲୋଚନା କରିଛୁ। ଦୀର୍ଘ 24 ବର୍ଷ ଧରି ବିଜେପି ବିଜେଡ଼ି ମିଶି 9 ବର୍ଷ, ତାପରେ 15 ବର୍ଷ କେବଳ ବିଜେଡ଼ି ଶାସନ କଲା ପରେ କରିସାରିଲା ପରେ ଏ ଅଞ୍ଚଳର ଜନସାଧାରଣ ବହୁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ଆବାସ ଯୋଜନାଟେ ବି ଏଠି ନାହିଁ, ଏଠି ଭତ୍ତା କାର୍ଡ଼ କିଛି ନାହିଁ, ରାସ୍ତାର ବହୁତ ଦୁରବସ୍ଥା। ଏ ପଞ୍ଚାୟତର ଲୋକ ବହୁତ ସମସ୍ୟା ଭିତରେ ଅଛନ୍ତି। ସମସ୍ତେ ଆମ ସହିତ ଆଲୋଚନା କରିଛନ୍ତି। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ନିଶ୍ଚିତ ଭାବରେ ଯଦି କଂଗ୍ରେସ ଆଗାମୀ ଦିନରେ ଆସେ, ଭଦ୍ରକରେ ବିଧାୟକ କଂଗ୍ରେସ ଜିତେ ଆଉ ଓଡ଼ିଶାରେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ସରକାର ଆସେ, ନିଶ୍ଚିତ ଭାବରେ ଏଠିକାର ଯେଉଁ ମୌଳିକ ଅସୁବିଧା ଅଛି, ତା ନିଶ୍ଚିତ ଭାବରେ ଆମେମାନେ ଦୂର କରିମୁ। ତାହା ସହିତ ଭଦ୍ରକ ଜିଲ୍ଲାରେ ଆମେ ସବୁବେଳେ ଦାବି କରିଆସୁଛୁ, ଏକ ନ୍ୟାଯ୍ୟ ଦାବି, ଭଦ୍ରକରେ ମେଡ଼ିକାଲ କଲେଜ କରିବା ଆଉ ଭଦ୍ରକରେ ୟୁନିଭର୍ସିଟି କରିବା। ଆଉ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଉନ୍ନତି ନାଁର ବ୍ୟାପକ ଦୁର୍ନୀତି ଚାଲିଛି, ତା ବିରୁଦ୍ଧରେ ପ୍ରତିବାଦରେ ଜନସାଧାରଣଙ୍କୁ ଆମେ ସଚେତନ କରୁଛୁ। ବର୍ତ୍ତମାନ ବିଜେଡି ବିଜେପି ସରକାର ସାରା ରାଜ୍ୟକୁ ଯେଉଁଭଳି ଭାବରେ ଅନ୍ଧାରକୁ ଠେଲି ଦେଲେଣି, ତାହା ବିକଳ୍ପ କେବଳ କଂଗ୍ରେସ। ଆଉ ଓଡ଼ିଶାରେ କଂଗ୍ରେସ ଆସିଲେ ଜନସାଧାରଣ ହସିବେ, ଗରିବ ଖଟିଖିଆ ଲୋକ ହସିବ। ଆଗାମୀ ଦିନରେ ଆମେ ଆଶା କରୁଛୁ ଜନସାଧାରଣଙ୍କ ଆଶୀର୍ବାଦ, ଭଲ ପାଇବା ଆମ ପ୍ରତି ନିଶ୍ଚିତ ରହିବ। ନିଶ୍ଚିତ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଜିତିବା ସହିତ ସାରା ରାଜ୍ୟରେ କଂଗ୍ରେସ ସରକାର ହେବ।
ବର୍ତ୍ତମାନ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସହିତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ନିର୍ବାଚନ ନେତା ଯିଏ ଅଛନ୍ତି ଆମର ନଳିନୀକାନ୍ତ ମହାନ୍ତି, ସେ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମକୁ ଏ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ପହଞ୍ଚିବା ପାଇଁ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେ ଆଜି ଏ କାର୍ଯ୍ୟକ୍ରମ ନେଇଛି ଏବଂ ପ୍ରତ୍ୟେକ ଏ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ, ପ୍ରତ୍ୟେକ ଘରକୁ ଯାଇ କଂଗ୍ରେସର ବାର୍ତ୍ତା ପହଞ୍ଚାଇଛନ୍ତି। ଏବଂ ଏ ଯେଉଁ ପଞ୍ଚାୟତର ଯେଉଁ ସମସ୍ୟା ରହିଛି, ତାକୁ କିଭଳି ଭାବରେ ସମାଧାନ କରାଯିବ, କେବଳ ଗୋଟିଏ କଥା ହେଉଛି ଯଦି କଂଗ୍ରେସ ସରକାର ଆସେ। କାହିଁକିନା କଂଗ୍ରେସ ସରକାର ଭଦ୍ରକ ନିର୍ବାଚନ ଯାହା କରିଥିଲା କଂଗ୍ରେସ କରିଥିଲା। ପୁଣି ଯଦି ସେ କଂଗ୍ରେସ ଆସେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି, ନଳିନୀ ବାବୁଙ୍କ ନେତୃତ୍ୱରେ ସେ ସମସ୍ୟା ନିଶ୍ଚିତ ସମାଧାନ କରାଯିବ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକ ଆକୁ ଗ୍ରହଣ କଲେଣି, ଏ ସରକାର ଯେଉଁ କାରନାମା ସବୁ ଜାଣିସାରିଲେଣି। ତେଣୁ ଆଗାମୀ ଦିନ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସରକାର ଆସିବ। ଓଡ଼ିଶାର ବିକଳ୍ପ ହେଉଛି କଂଗ୍ରେସ, ତାର ଆଉ ତା ବାଟ ଆଉ କିଛି ନାହିଁ। ତେଣୁ
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।